ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ତ ଫାଷ୍ଟ ପ୍ରୋବ୍ଲେମ୍ ରହିଛି ଏବଂ ଫାଷ୍ଟ ଯେଉଁଟାକି ଭୁଲ ବୋଲି ଧରାଯାଇଛି, school campus not properly cleaned। ଦେଖନ୍ତୁ, ଏହା କୌଣସି ପୂଜା ଭ୍ୟାକେସନ୍ ବା କୌଣସି ସମର ଭ୍ୟାକେସନ୍ ପରେ ସ୍କୁଲ ଖୋଲି ନାହିଁ, ଯାହାକି କାଜୁଆଲିଟି ଆପଣ ନେଲେ ମଧ୍ୟ, କାଜୁଆଲି ନେଲେ ମଧ୍ୟ ଆପଣ ରକ୍ଷା ପାଇଯିବେ। କୋଭିଡ଼ ମହାମାରୀ ସମୟରେ ଏଇଟା ଗୋଟିଏ ଯେହେତୁ ଜାତୀୟ ସମସ୍ୟା ନୁହେଁ, ଆନ୍ତର୍ଜାତୀୟ ସମସ୍ୟା, ତେଣୁ ତାକୁ ଏଭଳିଆ ଖାମଖିଆଲି ଭାବେ ଗ୍ରହଣ କଲେ ନିହାତି ସମସ୍ତେ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ କେବଳ ଏଇ ହାଇସ୍କୁଲ ନୁହେଁ, ପ୍ରାଇମେରୀ ସ୍କୁଲ ବି ଯଦି ଅଛି, ଏଲିମେଣ୍ଟାରୀ ସ୍କୁଲ ବି ଯାହା ବି ଅଛି, ତ ୟା ପୂର୍ବରୁ ନିର୍ଦ୍ଦେଶନାମା ଜାରି ହେଇଛି ଯେ ଆପଣଙ୍କ ସ୍କୁଲର କ୍ଲିନନେସ୍ ଉପରେ। ସମସ୍ତଙ୍କୁ ମୋର ନମସ୍କାର। ତ ତେବେ ଦେଖନ୍ତୁ, ଓଡ଼ିଶାର ଆଜି ଥିଲା ଯେ କୋଭିଡ଼-19 ମହାମାରୀ ସମୟରେ ସ୍କୁଲ ଖୋଲିବାର ପ୍ରଥମ ଦିନ। ପିଲାମାନେ ତଥା ଶିକ୍ଷକ ତଥା ଅଭିଭାବକମାନେ ବହୁତ ଆଶା ଆଶଙ୍କା ରଖି ଆଜି ପିଲାମାନଙ୍କୁ ସ୍କୁଲ ଛାଡ଼ିଥିଲେ ଏବଂ ପିଲାମାନେ ସ୍କୁଲରେ ପହଞ୍ଚିଥିଲେ ମଧ୍ୟ। ତେବେ କିଛି ଶିକ୍ଷକଙ୍କର ସିରିୟସନେସ୍ ଅଭାବ ଯୋଗୁଁ ଆଜି ପ୍ରଥମ ଦିନରେ ହିଁ କୋଭିଡ଼ କଟକଣା ଉଲ୍ଲଂଘନ ଅଭିଯୋଗରେ ଗୋଟିଏ କି ଦୁଇଟି ସ୍କୁଲ ନୁହେଁ, ପାଞ୍ଚ ପାଞ୍ଚଟି ସ୍କୁଲରେ ଶିକ୍ଷକମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଦେଖିବା ସେ କେଉଁ ସ୍କୁଲ ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ସହିତ ସବୁଠାରୁ ବଡ଼ କଥା, ଆସନ୍ତା 10 ତାରିଖ ଅର୍ଥାତ୍ ରବିବାର ଦିନ ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ଡିଷ୍ଟ୍ରିକ୍ଟରେ ସ୍କୁଲ ଗୁଡ଼ିକୁ ପରିଦର୍ଶନରେ ଯିବେ। ତେଣୁ ଜିଲ୍ଲାର ଦାୟିତ୍ୱରେ କିଏ ରହିଛନ୍ତି, ତାର ଲିଷ୍ଟ ମଧ୍ୟ ଆମର ହସ୍ତଗତ ହୋଇଛି। ତେଣୁ ସେ ସମ୍ପର୍କରେ ମଧ୍ୟ ଡିଟେଲ୍ସ ଜାଣିବା। ତେଣୁ ଡିଟେଲ୍ସ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଉ ଗୋଟେ କଥା କହି ରଖେ, ଆମେ ବହୁ ପୂର୍ବରୁ ଡିସ୍କସ୍ କରୁଛୁ, ଆପଣଙ୍କୁ ଆଲର୍ଟ କରୁଛୁ ଯେ ସ୍କୁଲ ପରିଦର୍ଶନରେ ଯିବାର ଅଛି ବା ଆଉ ଯେକୌଣସି ଖବର ସମ୍ପର୍କରେ, କିନ୍ତୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ସେଗୁଡ଼ିକୁ ସିରିୟସଲି ନେଉନାହାନ୍ତି, ଯାହାଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଘଟିଛି ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍କୁଲମାନଙ୍କରେ। ତ ଦେଖନ୍ତୁ, କରୋନା କଟକଣା ଉଲ୍ଲଂଘନ, ପାଞ୍ଚ ସ୍କୁଲର ଶିକ୍ଷକ କର୍ମଚାରୀଙ୍କ ଜାନୁଆରୀର ଦରମା ବନ୍ଦ। କେନ୍ଦୁଝର ଜିଲ୍ଲାର ପାଟଣାଠାରେ ଘଟିଛି ଏହି ଘଟଣା। କେନ୍ଦୁଝର ଜିଲ୍ଲାରେ ଆଜି 410ଟି ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ପାଞ୍ଚଟି ବିଦ୍ୟାଳୟରେ କରୋନା କଟକଣା ଉଲ୍ଲଂଘନ ପାଇଁ ଶିକ୍ଷକ ତଥା ସମସ୍ତ କର୍ମଚାରୀଙ୍କ ଜାନୁଆରୀ ମାସ ଦରମା ବନ୍ଦ କରାଯାଇଛି। ସେହିସବୁ ସ୍କୁଲ ଗୁଡ଼ିକ ହେଲେ ଝାଡ଼ବେଲଦା ସ୍ଥିତ SMR high school, Jamuna ପଶି ସ୍ଥିତ ବିଷେଇପାଟ ହାଇସ୍କୁଲ, ଆଉ ଖିରେଇଟାଙ୍ଗିରି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲିଣୀପଶି ସ୍ଥିତ PMB ବିଦ୍ୟାପୀଠ ଏବଂ ଡେଣୁଆ ସ୍ଥିତ ଝାଲମଣି ସରକାରୀ ଉଚ୍ଚ ବିଦ୍ୟାଳୟ। ତ ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ ଥିଲା ଭୁଲ। ଦେଖନ୍ତୁ, ଏଠି ଲେଟରଟି ଇସ୍ୟୁ କରାଯାଇଛି DO office କେଉଁଝରରୁ। ତ ଅଫିସ୍ ଅର୍ଡ଼ର ନମ୍ବର 249 ରହିଛି, 8 ଜାନୁଆରୀ 2021ରେ ହେଇଛି। ତ during my course of visit to different school on 18 January 2021, following shortcomings were noticed which exhibit the negligence of the part of the school headmasters। ତ ଫାଷ୍ଟ ପ୍ରୋବ୍ଲେମ୍ ରହିଛି ଏବଂ ଫାଷ୍ଟ ଯେଉଁଟାକି ଭୁଲ ବୋଲି ଧରାଯାଇଛି, school campus not properly cleaned। ଦେଖନ୍ତୁ, ଏହା କୌଣସି ପୂଜା ଭ୍ୟାକେସନ୍ ବା କୌଣସି ସମର ଭ୍ୟାକେସନ୍ ପରେ ସ୍କୁଲ ଖୋଲି ନାହିଁ, ଯାହାକି କାଜୁଆଲିଟି ଆପଣ ନେଲେ ମଧ୍ୟ, କାଜୁଆଲି ନେଲେ ମଧ୍ୟ ଆପଣ ରକ୍ଷା ପାଇଯିବେ। କୋଭିଡ଼ ମହାମାରୀ ସମୟରେ ଏଇଟା ଗୋଟିଏ ଯେହେତୁ ଜାତୀୟ ସମସ୍ୟା ନୁହେଁ, ଆନ୍ତର୍ଜାତୀୟ ସମସ୍ୟା, ତେଣୁ ତାକୁ ଏଭଳିଆ ଖାମଖିଆଲି ଭାବେ ଗ୍ରହଣ କଲେ ନିହାତି ସମସ୍ତେ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ କେବଳ ଏଇ ହାଇସ୍କୁଲ ନୁହେଁ, ପ୍ରାଇମେରୀ ସ୍କୁଲ ବି ଯଦି ଅଛି, ଏଲିମେଣ୍ଟାରୀ ସ୍କୁଲ ବି ଯାହା ବି ଅଛି, ତ ୟା ପୂର୍ବରୁ ନିର୍ଦ୍ଦେଶନାମା ଜାରି ହେଇଛି ଯେ ଆପଣଙ୍କ ସ୍କୁଲର କ୍ଲିନନେସ୍ ଉପରେ ନିହାତି ଗୁରୁତ୍ୱ ଦେବେ। ସେ ସ୍କୁଲର ପାଇଖାନା ହେଉ ବା ସ୍କୁଲ ବାଉଣ୍ଡ୍ରି ହେଉ, କ୍ଲାସରୁମ୍ ହେଉ। ତେଣୁ ଯଦି ବି ଆପଣଙ୍କ ସ୍କୁଲ ଏବେ ସୁଦ୍ଧା ବି ସଫା ହେଇନାହିଁ, ତ ତାକୁ ସଫା କରିବା ଉପରେ ନିହାତି ଗୁରୁତ୍ୱ ଆରୋପ କରନ୍ତୁ, କାହିଁକିନା ହାଇସ୍କୁଲକୁ ଭିଜିଟ୍ କରୁଥିବା ସମୟରେ ଏଇ ଅଫିସରମାନେ ଆପଣଙ୍କ ସ୍କୁଲକୁ ମଧ୍ୟ ଯାଇପାରନ୍ତି। ସେଥିରେ କିଛି ବ୍ୟାରିକେଡ଼ ନାହିଁ ଯେ ଆପଣଙ୍କ ସ୍କୁଲ ପରିଦର୍ଶନରେ ଯିବେନି ବୋଲି। ତ ସରପ୍ରାଇଜ୍ ଭିଜିଟ୍ରେ ଯାଇପାରନ୍ତି। ତେଣୁ ତା ପୂର୍ବରୁ ଆପଣ ଆଲର୍ଟ ହେଇଯିବା ଦରକାର। ଯେକୌଣସି ସ୍କୁଲ ହେଉ, ସେ ଏଲିମେଣ୍ଟାରୀ ସ୍କୁଲ ହେଉ ବା ହାଇ ସ୍କୁଲ ହେଉ ବା କଲେଜ ହେଉ, ନିହାତି ସ୍କୁଲ ବାଉଣ୍ଡ୍ରି ବା କ୍ଲିନଲିନେସ୍ ଉପରେ ନିହାତି ଆପଣ ଗୁରୁତ୍ୱ ଦେବା ଦରକାର। ତ school campus not properly cleaned, ସେଇଥିପାଇଁ ତାଙ୍କ ଏଗେନଷ୍ଟ ନିଆଯାଇଛି। ତା ସହିତ fail to implement the SOP guidelines as prescribed by the School and Mass Education Department, Odisha regarding reopening of the schools। ଏବଂ SOP guideline ଯାହା ଜାରି କରାଯାଇଛି ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ତ ସେସବୁ ଗାଇଡ଼ଲାଇନ୍ ଠିକ୍ ରୂପେ ପାଳନ ନ କରାଯାଇଥିବାରୁ ତାଙ୍କ ଏଗେନଷ୍ଟରେ ଏସବୁ ଆକ୍ସନ୍ ନିଆଯାଇଛି। ତ ଆହୁରି ମଧ୍ୟ କିଛି ସ୍କୁଲ ରହିଯାଇଛି, ଯାହାକି ଆଜି ଆମେ ପର୍ସନାଲି ବୁଝୁଥିଲୁ ଯେ କ'ଣ ରହିଛି ପରିସ୍ଥିତି। ତ ଠିକ୍ ସେଇଭଳିଆ ନେଗ୍ଲିଜେନ୍ସ ଟିକେ ଦେଖାଯାଇଛି। ତେଣୁ ଆପଣମାନେ ମଧ୍ୟ ଟିକେ ଆଲର୍ଟ ରୁହନ୍ତୁ, କାହିଁକିନା ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ ଉପରେ ନିଆଯାଇପାରେ। ତେଣୁ ତା ପୂର୍ବରୁ, ଭଗବାନ ନ କରନ୍ତୁ ସେମିତି ନ ହଉ, ତା ପୂର୍ବରୁ ଆପଣ ଆଲର୍ଟ ରହିଯାଆନ୍ତୁ। ତ proper plan routine had not prepared for Commencement of this class. As such, the salary of the headmaster, teaching and non-teaching staffs of the following school are held up for the month January 2021 until further clearance is issued in this regard. A list of the school, ଯେଉଁ ସ୍କୁଲ ଗୁଡ଼ିକ ନାଁ ଆମେ ପୂର୍ବରୁ କହିଥିଲୁ, ତ ସେଇ ସ୍କୁଲର ଟିଚିଂ ତଥା ନନ୍ ଟିଚିଂ ସମସ୍ତ ଷ୍ଟାଫ୍ ମାନଙ୍କର ଦରମାକୁ ଜାନୁଆରୀ ମାସ ପାଇଁ ବନ୍ଦ କରିଦିଆଯାଇଛି। ଏବଂ ତାଙ୍କର ଭୁଲ ଥିଲା ଯେ ସ୍କୁଲ କ୍ୟାମ୍ପସ୍ କ୍ଲିନ୍ ହେଇନଥିଲା, SOP guideline ସେମାନେ ମାନୁନଥିଲେ ଏବଂ 3 ନମ୍ବର କଥା ଯେଉଁଟାକି ରୁଟିନ୍ ଏବଂ ଯେଉଁଟାକି କୋର୍ସେସ୍ ଅଫ୍ ଷ୍ଟଡି ଯେଉଁ ଦିଆଯାଇଥିଲା ଯେ 100 ଦିନର ଲେସନ୍ ପ୍ଲାନ୍ ବା ଯେଉଁଟାକି କୋର୍ସ ପ୍ଲାନ୍ କୁହାଯାଉଛି, ତ ତାକୁ ସେମାନେ କରିନଥିଲେ, ଯାହାଫଳରେ ଏଇଭଳିଆ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି। ତେଣୁ ଆପଣ ସମସ୍ତଙ୍କ ପାଇଁ ଏହା ସତର୍କ ଘଣ୍ଟି, ଆପଣ ତା ପୂର୍ବରୁ ସତର୍କ ହେଇଯାଆନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଯେଉଁଟାକି ରହିଛି ଯେ 10 ତାରିଖ, ଅର୍ଥାତ୍ ପ୍ରଥମ ରବିବାର, କୋଭିଡ଼-19 ପରେ ସ୍କୁଲ ଖୋଲିବାର ପ୍ରଥମ ରବିବାର ଦିନ School and Mass Education Department ତରଫରୁ ବିଭିନ୍ନ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ନିଯୁକ୍ତି କରାହେଇଛି ସ୍କୁଲକୁ ଭିଜିଟ୍ରେ ଯିବା ପାଇଁ। ତ କେଉଁ ଜିଲ୍ଲାର ଦାୟିତ୍ୱରେ କିଏ ରହିଛନ୍ତି, ଚାଲନ୍ତୁ ତାର ଲିଷ୍ଟକୁ ଦେଖିନେବା। ତ ଇଏ ଦେଖନ୍ତୁ, ସେଇ ଚିଠିଟି ଇସ୍ୟୁ ହେଇଛି, ଯେଉଁଟାକି School and Mass Education Department ତରଫରୁ 8 ତାରିଖ, ଅର୍ଥାତ୍ ଆଜି ହିଁ ଇସ୍ୟୁ ହେଇଛି ଲେଟରଟି। ତ ତାପରେ କହି ରଖେ, ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଯାହା ବି ଆମେ ପାଉଛୁ, ତ ଆପଣଙ୍କୁ ଅପଡ଼େଟ୍ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ସେଇ ଅନୁଯାୟୀ ଆପଣ ତା ପୂର୍ବରୁ ଆଲର୍ଟ ହେଇଯାଆନ୍ତୁ। ବାରମ୍ବାର ସେଇ କଥାକୁ ହିଁ ଆମେ କହୁଛୁ, କାହିଁକିନା ଆମେ କେବେ ବି ଚାହୁଁନୁ ଯେ ଆମର ଶିକ୍ଷକ ବନ୍ଧୁ ଜଣେ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ବୋଲି। ତେଣୁ ଆପଣ ଏ ସମସ୍ତଙ୍କୁ କୋଭିଡ଼-19 ସମୟରେ ଏ ସମସ୍ତଙ୍କୁ ଟିକେ ସିରିୟସଲି ନେଇ ସେଇ ଅନୁଯାୟୀ ଆପଣ କାର୍ଯ୍ୟ କରନ୍ତୁ। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଆପଣ ନିଜକୁ ଅପଡ଼େଟ୍ ରଖିପାରିବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି information. After pandemic COVID-19, the schools are under the control of School and Mass Education Department have already been opened. Hence, it is required to supervise the functioning of the schools. Accordingly, the officer of a School and Mass Education Department are hereby deputed to different districts for monitoring, functioning and assessing the field position on 10th January 2021. After visit, the officer concerned shall furnish the detailed tour note for necessary action. ଅର୍ଥାତ୍ ସେମାନେ ଭିଜିଟ୍ କରିବା ପରେ ସେମାନେ ତାଙ୍କର ଯାହା ବି କିଛି ସର୍ବେକ୍ଷଣ ରିପୋର୍ଟ ରହିଛି, ତାକୁ ସେମାନେ ସବମିଟ୍ କରିବେ ଏବଂ ସେଇ ଅନୁଯାୟୀ ସ୍କୁଲ ତଥା ଡିଷ୍ଟ୍ରିକ୍ଟ ଲେବୁଲରେ ବିଭିନ୍ନ ପ୍ରକାର ଆକ୍ସନ୍ ନିଆଯାଇପାରେ। The list of the visiting nodal officer with the district is given below. ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଦାୟିତ୍ୱରେ ରହିଛନ୍ତି ଶ୍ରୀ ଗଙ୍ଗାଧର ସାହୁ, Director TE and SCERT। Balasore district ପାଇଁ ରହିଛନ୍ତି ଶ୍ରୀ ଖଗେନ୍ଦ୍ର ପାଢ଼ୀ, କନସଲଟାଣ୍ଟ। ବରଗଡ଼ ପାଇଁ ରହିଛନ୍ତି ଶ୍ରୀମତୀ ପ୍ରତିଭା ଡୋରେ, ଡେପୁଟି ସେକ୍ରେଟାରୀ। ଭଦ୍ରକ ପାଇଁ ରହିଛନ୍ତି ଶ୍ରୀ ଶ୍ରୀବତ୍ସ ଜେନା, କନସଲଟାଣ୍ଟ। ବଲାଙ୍ଗୀର ପାଇଁ ଶ୍ରୀ ଜୟକୃଷ୍ଣ ପାତ୍ର, AFA। ବୌଦ୍ଧ ପାଇଁ ଶ୍ରୀମତୀ ଗୌରୀ ରାଣୀ ନାୟକ, ଜଏଣ୍ଟ ଡାଇରେକ୍ଟର DE। Cuttack ପାଇଁ ରହିଛନ୍ତି ଶ୍ରୀମତୀ ନିବେଦିତା ମିଶ୍ର, Joint Secretary, School and Mass Education Department। Deogarh ପାଇଁ ରହିଛନ୍ତି ଶ୍ରୀମତୀ ସ୍ନେହମୟୀ ସେନାପତି, ଜଏଣ୍ଟ ଡାଇରେକ୍ଟର DSE। Dhenkanal ପାଇଁ ଶ୍ରୀ ରତିକାନ୍ତ ମହାପାତ୍ର, FA cum Additional Secretary, School and Mass Education Department। Gajapati ପାଇଁ ଡକ୍ଟର ଉଦୟନାଥ ମାଝୀ, ଡେପୁଟି ଡାଇରେକ୍ଟର ଅସେପା। ଗଞ୍ଜାମ ପାଇଁ ଶ୍ରୀ ରଘୁରାମ ରାୟ, Additional Secretary, School and Mass Education Department। Jagatsinghpur ପାଇଁ ରହିଛନ୍ତି ଶ୍ରୀ ଲିଙ୍ଗରାଜ ପଣ୍ଡା, SPD OAVS ଏବଂ ଯାଜପୁର ପାଇଁ ରହିଛନ୍ତି ଶ୍ରୀ ଶ୍ରୀକାନ୍ତ ତରେଇ, BSE। ଏବଂ ତାପରେ ଝାରସୁଗୁଡ଼ା ପାଇଁ ରହିଛନ୍ତି ଶ୍ରୀ ରମେଶ କେରକେଟା, Additional Secretary, School and Mass Education Department। Kalahandi ପାଇଁ ଶ୍ରୀ ବିଶ୍ୱନାଥ ତରାଇ, ଜଏଣ୍ଟ ଡାଇରେକ୍ଟର ଅସେପା। କନ୍ଧମାଳ ପାଇଁ ଶ୍ରୀ ପ୍ରଦୀପ କୁମାର ନାୟକ, ଆଡିସନାଲ ଡାଇରେକ୍ଟର ଅସେପା। କେନ୍ଦ୍ରାପଡ଼ା ପାଇଁ ଶ୍ରୀ ଆଲୋକ କୁମାର କର, Additional Secretary, School and Mass Education Department। Keonjhar ପାଇଁ ଶ୍ରୀ ବୃନ୍ଦାବନ ବେହେରା, ଡାଇରେକ୍ଟର DHSE। Khordha ପାଇଁ ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ, SPD ଅସେପା। ଦେନ୍ କୋରାପୁଟ ପାଇଁ ଶ୍ରୀ ପ୍ରକାଶ କୁମାର ଯୋଶୀ, ଜଏଣ୍ଟ ଡାଇରେକ୍ଟର DHSE। Malkangiri ଦାୟିତ୍ୱରେ ରହିଛନ୍ତି ଶ୍ରୀ ନୀଳାଞ୍ଚଳ ପ୍ରଧାନ, ପ୍ରିନ୍ସିପାଲ ଡାଏଟ୍ ଜୟପୁର। ମୟୂରଭଞ୍ଜ ପାଇଁ ରହିଛନ୍ତି ଶ୍ରୀ ସତ୍ୟମୋହନ ସେନାପତି, ଜଏଣ୍ଟ ଡାଇରେକ୍ଟର DSE। Nabarangpur ପାଇଁ ଶ୍ରୀ ଅଭୟ କୁମାର ମଲ୍ଲିକ, ଡେପୁଟି ଡାଇରେକ୍ଟର DE। Nayagarh ପାଇଁ ରହିଛନ୍ତି ଶ୍ରୀମତୀ ବିଜୟ କୁମାରୀ ପାତ୍ର, ଆଡିସନାଲ ଡାଇରେକ୍ଟର DHSE। Nuapada ଦାୟିତ୍ୱରେ ଅଛନ୍ତି ଶ୍ରୀ ହୃଷିକେଶ କାଣ୍ଡି, ଡେପୁଟି ଡାଇରେକ୍ଟର DHSE।
ପୁରୀ ଦାୟିତ୍ୱରେ ଅଛନ୍ତି ଶ୍ରୀମତୀ ଶୁଭଶ୍ରୀ ନନ୍ଦ, Additional Secretary, School and Mass Education Department। Rayagada ଦାୟିତ୍ୱରେ ରହିଛନ୍ତି ଶ୍ରୀ ବିଶ୍ୱଜିତ ଘୋଷ, ଜଏଣ୍ଟ ଡାଇରେକ୍ଟର DHSE। Sambalpur ପାଇଁ ରହିଛନ୍ତି ଶ୍ରୀମତୀ ପ୍ରତିଭା ମଞ୍ଜରୀ ଦାସ, ଡେପୁଟି ଡାଇରେକ୍ଟର OAVS। Sonepur ପାଇଁ ରହିଛନ୍ତି ଶ୍ରୀ ମାର୍କେଟ ସରି ମର୍କଟ କେଶରୀ ରାୟ, ଜଏଣ୍ଟ ଡାଇରେକ୍ଟର DSE। Sundargarh ପାଇଁ ରହିଛନ୍ତି ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ, ଜଏଣ୍ଟ ଡାଇରେକ୍ଟର ଓସେପା। ଦେଖନ୍ତୁ, ଏମାନଙ୍କ ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ତଥା ବିଓ ଲେବୁଲରେ ଅଫିସରମାନେ ମଧ୍ୟ ଆପଣଙ୍କ ସ୍କୁଲକୁ ଭିଜିଟ୍ରେ ଯିବେ 10 ତାରିଖ ରବିବାର ଦିନ। ତେଣୁ ଆପଣ ନିହାତି ପୂର୍ବ ଯାହା ବି କିଛି ଗାଇଡ଼ଲାଇନ୍ ଥିଲା, ଏସ୍ଓପିର ଯାହା ବି କିଛି ଗାଇଡ଼ଲାଇନ୍ ଥିଲା, ସେ ସମସ୍ତ ଯେପରି କିଛି ବି ଖିଲାପ ନ ହୁଏ, ତା ପ୍ରତି ନିହାତି ଦୃଷ୍ଟି ଦେବେ। ତା ସହିତ ଯେତିକି କୋଭିଡ଼ କଟକଣା ଅଛି, ସେସବୁକୁ ନିହାତି ଦୃଷ୍ଟିରେ ଦେବେ, ନହେଲେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତ ଆଶା କରୁଛି ସେମିତି କିଛି ନ ହେଉ ଏବଂ ଆପଣମାନେ ଭଲରେ ଭଲରେ କୋଭିଡ଼-19 ସମୟରେ ପିଲାମାନଙ୍କର ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ପିଲାମାନେ ବି ପଢ଼ନ୍ତି, ଦେଶ ବି ବଢ଼ୁ, ସମସ୍ତେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ତ ଏହା ହିଁ ଆଶା ରହିବ। ଏବଂ ଆପଣଙ୍କୁ ପୁଣି ଆଉ ଥରେ କହିଦେଉଛୁ ଯେ ଯାହା ବି କିଛି ନିର୍ଦ୍ଦେଶ ରହୁଛି, ସେଇ ନିର୍ଦ୍ଦେଶ ଅନୁସାରେ ଆପଣ ଏଇ କୋଭିଡ଼-19 ସମୟରେ, ମହାମାରୀ ସମୟରେ, କାହିଁକିନା ପୂର୍ବରୁ ସିଚୁଏସନ୍ କିଛି ଅଲଗା ଥିଲା, ଏବେ କିଛି ସିଚୁଏସନ୍ ଟୋଟାଲ୍ ଡିଫରେଣ୍ଟ। ତେଣୁ ଆଗରୁ ଯେଭଳିଆ କିଛି ଥିଲା ଯେ କିଛି ଆକ୍ସନ୍ ସେମିତି ନିଆଯାଉନଥିଲା, ତେଣୁ ସେମିତି ଖାମଖିଆଲି ମନୋଭାବ ଛାଡ଼ି ଟିକେ ସିରିୟସ୍ ହୁଅନ୍ତୁ ଏବଂ ଏହି ସମୟରେ ଯାହା ବି କିଛି କଟକଣା ରହିଛି, ଯାହା ବି କିଛି ଗାଇଡ଼ଲାଇନ୍ ରହିଛି, ତାକୁ ମାନନ୍ତୁ ଏବଂ ଅନ୍ୟମାନଙ୍କୁ ମାନିବା ପାଇଁ ପ୍ରେରଣା ଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଉପାଦେୟ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ ଏବଂ ଆପଣଙ୍କ ସହିତ ଥିବା, ଆପଣଙ୍କ କଣ୍ଟାକ୍ଟରେ ଥିବା ଅନ୍ୟ ଟିଚରମାନେ ଯେପରି ହଇରାଣ ନ ହୁଅନ୍ତି, ତ ତାଙ୍କୁ ଇନଫର୍ମ କରିବା ପାଇଁ ପାଖକୁ ସେୟାର କରିପାରନ୍ତି। ତ ଆଉ ଗୋଟେ କଥା କହି ରଖିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ଆପଡେଟେଡ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।